ଜୟ ଜଗନ୍ନାଥ। ମୁଁ ଆଶିଷ, ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ସ କାର୍ @107କୁ। ପୁଣି ଆସିଗଲା ଆମ ପାଖରେ ନୂଆ ଷ୍ଟକ୍, ଦେଖିପାରୁଥିବେ ଅଲ୍ଟୋ, ୱାଗନର, ଜେନ୍ ଏଷ୍ଟିଲୋ, ସୁଇଫ୍ଟ ଆଉ ସେଇ ସବୁ ଗାଡ଼ି ଉପରେ ଆଜି ରିଭ୍ୟୁ କରିବା। ଏବେ ଦେଖନ୍ତୁ, ଏ ସୁଇଫ୍ଟଟା ଅଛି, ଡିଜେଲ ଇଞ୍ଜିନରେ ଅଛି, ସୁଇଫ୍ଟ VDI। ଦେଖିପାରୁଥିବେ, 2015ର ଗାଡ଼ିଟା, ଫାଷ୍ଟ ଓନର୍ ଅଛି। ଦେଖନ୍ତୁ, ଟାୟାର କଣ୍ଡିସନ୍ ବି 60% ଭଳିଆ ଟାୟାର କଣ୍ଡିସନ୍ ଅଛି ଗାଡ଼ିର। ନର୍ମାଲି ଜଷ୍ଟ ସ୍କ୍ରାଚ୍ ଫାଚ୍ ଅଛି। ଆଉ ସୁଇଫ୍ଟ VDI ABS ଅଛି ଆପଣଙ୍କର। ଦେଖନ୍ତୁ, ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ରିଫାଇନାନ୍ସ କରିକି ନେଇପାରିବେ, କ୍ୟାସ୍ରେ ବି ଆପଣ ନେଇପାରିବେ। କ୍ୟାସ୍ରେ ନେଲେ ସେମ୍ ଡେ ଡେଲିଭରି ରହୁଛି। ରିଫାଇନାନ୍ସ କଲେ ମ୍ୟାକ୍ସିମମ୍ 7 ଡେଜ୍ ରହୁଛି। ଆମେ 2-3 ଦିନ ଭିତରେ ଆମେ ରିଫାଇନାନ୍ସ କରିକି ଦେଇଦେଉଛୁ ଗାଡ଼ି। ତାପରେ ଆସିଗଲା ୱାଗନର, ୱାଗନର କେ ସିରିଜ୍ ଇଞ୍ଜିନ୍, 2011ର ଅଛି ଗାଡ଼ିଟା। ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ୱାଗନର ଡୁଓ ଅଛି, LXI model ଅଛି ଆପଣଙ୍କର, ପେଟ୍ରୋଲ ୱିଥ୍ ସିଏନଜିରେ ଚାଲିବ। ଦେଖିପାରୁଥିବେ, ୱାଗନର ଡୁଓ 2011, ଫାଷ୍ଟ ଓନର୍ ଅଛି। ଟାୟାର ଫାୟାର କଣ୍ଡିସନ୍ ବି ଭଲ ଅଛି, 80% ଭଳିଆ ଟାୟାର କଣ୍ଡିସନ୍ ସବୁ ଅଛି। ନେକ୍ସଟ ଆମେ ଯିବା ଏବେ ସେଲେରିଓ ଗାଡ଼ି ଉପରକୁ। ଏଇ ସେ ସେଲେରିଓ ଗାଡ଼ିଟା, ଏଇଟା ଅଛି 2018 ନଭେମ୍ବର ଗାଡ଼ିଟା, ଦେଖିପାରୁଥିବେ। ଓନର ସିରିଏଲ୍ କ'ଣ କେମିତି ଅଛି ଏଇଟା? ଓନର ସିରିଏଲ୍ କ'ଣ ଅଛି?
ଏକ ଅଛି, VXI ଭ୍ୟାରିଏଣ୍ଟର ଅଛି।
ଫାଷ୍ଟ ଓନର, VXI variant ନାଇଁ କି? ଏଇ ଗାଡ଼ିଟା 90% ଭଳିଆ ଟାୟାର ଅଛି। ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଲକ୍ଷେ 1.5 ଲକ୍ଷ ଭଳିଆ ରିଫାଇନାନ୍ସ, ମାନେ DP ଦେଇକି ଆପଣ ନେଇପାରିବେ, ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ଆଉ ନ୍ୟୁ ମଡ଼େଲ୍ ୱାଗନର ବି ରହୁଛି ଆମ ପାଖରେ। ଏଇଟା ଦେଖନ୍ତୁ, ଏଇ ଗାଡ଼ିଟା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ି କେଉଁଠି ସ୍କ୍ରାଚ୍ ଫାଚ୍ ସେମିତି କିଛି ନାହିଁ ଗାଡ଼ିରେ। ପୁରା ବମ୍ଫରରେ ଯାହା ଅଳ୍ପ ହାଲକା ସ୍କ୍ରାଚ୍, ସେ ଟଙ୍କା 1000 1500 ଭିତରେ ଆପଣଙ୍କର ଖର୍ଚ୍ଚ ଆସିଯିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍। ପୁରା ଫୁଲ୍ ନ୍ୟୁ କଣ୍ଡିସନ୍ ଗାଡ଼ି ପୁରା, ଦେଖିପାରୁଥିବେ। ଏବେ ଯିବା ଆମେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟରରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଲାଗିନି। ଚାରିଟା ପାୱାର ୱିଣ୍ଡୋ ରହିବ। କଷ୍ଟମର ହିଁ ଲଗେଇନି ମ୍ୟୁଜିକ୍ ସିଷ୍ଟମ୍। ତାପଟୁ ସିଙ୍ଗଲ ଏୟାର ବ୍ୟାଗ୍ ଆସିବ। ଇଣ୍ଟେରିୟରଟା ଏମିତି ରହୁଛି। ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଭଲ ଲାଗୁଛି, କ୍ୟାସ୍ରେ କିମ୍ବା ଫାଇନାନ୍ସରେ ଆଭେଲେବୁଲ୍ ରହୁଛି ଆମ ପାଖରେ। ଆପଣ ଯେମିତି ବି ଚାହିଁବେ ନେଇପାରିବେ। ପ୍ରାଇସ୍ କହୁନି ଏଥିପାଇଁ, କାରଣ ଗାଡ଼ିର ଏବେ ସବୁ ଏସବୁ ନୂଆ ଷ୍ଟକ୍, ତ ପ୍ରାଇସ୍ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ପ୍ରାଇସ୍ କହୁନି। ଆଉ ଯାହା ବି ପ୍ରାଇସ୍ ଥିବ, ମାର୍କେଟ ଅନୁସାରେ ଟ୍ରୁ ଭାଲ୍ୟୁରେ ଆପଣଙ୍କର 20-30 ହଜାର ଟଙ୍କା ଆପଣଙ୍କର ଡିସକାଉଣ୍ଟ ରହିବ। ତାପରେ ୱାରେଣ୍ଟି ଦେଉଛି କମ୍ପାନୀ, 1 ଇୟର୍ ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ରହିବ, ଯେଉଁଟାକି ମାରୁତି ଦେଉଛି। ପ୍ୟାନ୍ ଇଣ୍ଡିଆ ଭିତରେ ଆପଣ କେଉଁଠି ବି ଗାଡ଼ି ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ କ୍ଲେମ୍ କରିପାରିବେ। ତାପରେ ଆସିଲା ଜେନ୍ ଏଷ୍ଟିଲୋ। ତାପରେ ଆସିଲା ସୁଇଫ୍ଟ VDI ଆଉ ଏକ। ଆଉ ଅଣ୍ଡର 1 ଲାଖ ବଜେଟ୍ ଭିତରେ ଯଦି ଆପଣ ନେଉଛନ୍ତି, ତାହେଲେ ଅଲ୍ଟୋ ଗାଡ଼ି ଆପଣଙ୍କର ବେଷ୍ଟ ଅପସନ୍ ରହିବ ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଏ ଗାଡ଼ିଟା ଦେଖନ୍ତୁ, ଫାଷ୍ଟ ଓନର୍ ଅଛି, 2006ର ଗାଡ଼ି, ବଟ୍ 2027 ଅଛି, RR ତାର ହେଇସାରିଛି। ଏଇ ଗାଡ଼ିଟା ଟାୟାର କଣ୍ଡିସନ୍ ପୁରା ନୂଆ ଟାୟାର ଅଛି, ପୁରା ଗାଡ଼ି ଓରିଜିନାଲ୍ କଲର୍ ଅଛି, ପୁରା ଗୁଡ୍ କଣ୍ଡିସନ୍ ଅଛି ଗାଡ଼ି। ତାପରେ ଆମର ଆସିଯିବ ନନ୍ ମାରୁତି ଉପରେ ହୁଣ୍ଡାଇ i20। ଏଇଟା ସେଇ ଆପଣଙ୍କର 2012ର ଗାଡ଼ି ଆସିବ, 11-12ର ଗାଡ଼ି। ଏଇଟା ଆପଣଙ୍କ ସେ 2.5 ଭିତରେ ରହିବ। ଫାଷ୍ଟ ଓନର୍ ଅଛି ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି ଏ ଗାଡ଼ି। ଏ ଗାଡ଼ି ଉପରେ ଫାଇନାନ୍ସ ହେବନି। ଯାହା ବି ଫାଇନାନ୍ସ ହେବ, 2013 ଉପରେ ଗାଡ଼ି ସବୁ ଫାଇନାନ୍ସ ହେଉଛି। ଆପଣ ଆସିଲେ ଲକ୍ଷେ 1.5 ଲକ୍ଷ ଟଙ୍କା କିମ୍ବା ଅଲ୍ଟୋ 800 ଯଦି ଏମିତି କିଛି ଗାଡ଼ି ହେଉଛି, ତାହେଲେ 50-60 ହଜାର ଟଙ୍କା ଦେଇକି ବି ଆପଣ ରିଫାଇନାନ୍ସ କରିପାରିବେ। ଆପଣ ସିବିଲ୍ ସ୍କୋର୍ ଦେଖିଲେ ସେଇଟା ଜଣାପଡ଼ିଯିବ। 90% ଆପଣଙ୍କର ଏଠି ମାରୁତି ସୁଜୁକିର ହିଁ ମିଳିବ ଗାଡ଼ି, ଯେଉଁଟାକି 376 ଚେକ୍ ପଏଣ୍ଟ ଚେକ୍ ହେଇକି ଗାଡ଼ି ଉଠୁଛି। ସେମିତି ନାହିଁ କି ଆମେ ଯାହା ମାନେ ଆଡ଼ୁ ସାଡ଼ୁ ଗାଡ଼ି ଆମେ ଦେଇଦେବୁ। ପୁରା ଚେକ୍ ଚାକ୍ କରିକି, ଆମ ଇଭାଲୁଏଟର୍ ମାନେ ଚେକ୍ ଚାକ୍ କରିକି ସେସବୁ ଗାଡ଼ି ଉଠାଉଛନ୍ତି। ଆଉ ଆପଣଙ୍କର ଯାହା ବି ଗାଡ଼ି ରହିବ, ସବୁ ଟ୍ରଷ୍ଟେବୁଲ୍ ଗାଡ଼ି ରହିବ, ମାନେ ଟ୍ରଷ୍ଟ ରହିବ, ମାନେ ଗାଡ଼ି ସେଇ ଅନୁସାରେ ଚେକ୍ ଚାକ୍ ହେଇକି, ସେଇ ଅନୁସାରେ ଭାଲୁଏସନ୍ ହେଇକି ଗାଡ଼ି ଉଠୁଛି। ଆଉ ନୁହଁ କି ଆମେ କିଛି ଗୋଟେ ଗାଡ଼ି ଦେଖେଇବୁ, ସେ ଆପଣ ନେଲା ପରେ ଆଉ କ'ଣ ଗୋଟେ ବାହାରିବ। ଯେଉଁଟା ଖରାପ ଥିବ ଖରାପ, ଯେଉଁଟା ଭଲ ଥିବ ଭଲ, ସେମିତି ନାହିଁ। ଏଇସବୁ ଷ୍ଟକ୍ ରହୁଛି ମୋ ପାଖରେ। ଦେଖନ୍ତୁ, ତଳେ ମୁଁ ମୋ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିକି ଆସନ୍ତୁ। ଜୟ ଜଗନ୍ନାଥ।